ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ ଆଉ ଗୋଟେ ମୋର ଭିଡ଼ିଓରେ। ତ ମୁଁ ଏବେ ଦିଦି ଘରେ ଅଛି, ଯେଉଁଟାକି ଦିଦି ଘର ବଡ଼ବିଲରେ। ବଡ଼ବିଲରେ ଗୋଟେ ମହୋତ୍ସବ ଚାଲିଛି। ତ ମୁଁ ଆଉ ଦିଦି ମିଶିକି ଯାଇଥିଲୁ ଦୁଇ ଜଣ ବଡ଼ବିଲ। ତ ବଡ଼ବିଲରେ ଦେଖନ୍ତୁ, ସେ ମହୋତ୍ସବରେ ବହୁତ କିଛି ଥିଲା ଫଟୋ କ୍ଲିକ୍ କରିବା ପାଇଁ, ଫ୍ଲାୱାର୍ସ ଆଣ୍ଡ ଅଲ୍। ତ ଆମେ ଦୁଇ ଜଣ ଆଗେ ଗୋଟେ ଚିଜ୍ କେକ୍ ଟ୍ରାଏ କରିଥିଲୁ, ଯେଉଁଟାକି ଥିଲା 120 ରୁପିଜ୍। ଆଉ ଟେଷ୍ଟ ୱାଇଜ୍ ଚିଜ୍ କେକ୍ଟା ବହୁତ ହି ଜ୍ୟାଦା ମସ୍ତ ଥିଲା। ଆଉ ଚିଜ୍ କେକ୍ ପରେ ଆମେ ଖାଇଲୁ ଭେଜ୍ ମୋମୋ, ଯେଉଁଟା 6 ପିସ୍ ପାଇଁ ଥିଲା 35 ଟଙ୍କା, ଯେଉଁଟାକି ବହୁତ ହି ବେକାର ଥିଲା। ଆଉ ତାପରେ ଆମେ ଗୁପଚୁପ୍ ବି ଖାଇଥିଲୁ, ତା ଟେଷ୍ଟ ବି ବହୁତ ହି ବେକାର ଥିଲା। ତାପରେ ଆମେ ଟିକେ ନେଲୁ ଚାଉମିନ୍, ଅଣ୍ଡା ଚାଉମିନ୍। ହଁ, ଏଇ ଚାଉମିନ୍ଟା 50 ଟଙ୍କାରେ ବହୁତ ହି ମସ୍ତ ଲାଗୁଥିଲା ଖାଇବା ପାଇଁ। ତ କାମ ଆମର କ'ଣ ଯେ ଖାଇବା ପାଇଁ ହିଁ ଯାଇଥିଲୁ ଦୁଇ ଜଣ ମିଶିକି, ମହୋତ୍ସବ ତ ଖାଲି ନା। ଦେନ୍ ଆମେ ନେଲୁ ବଏଲ୍ଡ ଏଗ୍। ତ ବଏଲ୍ଡ ଏଗ୍ଟା ନର୍ମାଲି ଯେମିତି ଲାଗିବା କଥା ସେମିତି ହିଁ ଲାଗୁଥିଲା, ଓକେ। ଦେନ୍ ପୁଣି ଆଉ ଥରେ ମୋମୋ। ତ ସେଇଟା ଥିଲା ଭେଜ୍ ମୋମୋ, ଏଇଟା ଥିଲା ଚିକେନ୍ ମୋମୋ। ଆର ବି ପ୍ରାଇସ୍ ଥିଲା 35 ରୁପିଜ୍। ଆଉ ଇଏ ବି ଟେଷ୍ଟ ୱାଇଜ୍ ବହୁତ ही मस्त ଥିଲା। हाँ, और वो कहते हैं ना, अकेलापन मुझे क्या खाएगा, मैं खुद ही सब कुछ खा जाती हूँ। वो लड़की मैं ही हूँ। मैं बहुत ही बड़ी फूडी हूँ, आप लोग को तो पता ही होगा मेरे व्लॉग से। फिर इवान ने खाई थोड़ी नूडल्स। नूडल्स के बाद हमने उसके लिए बैलून ली और आज का व्लॉग ख़त्म हो गया। तो ପୁଣି ଦେଖା ପୁଣି ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।